ଆପଣ ଓଡ଼ିଶାକୁ ଅପମାନିତ କରିଛନ୍ତି,
ଘଟଣା ରହିଥିଲା ମ୍ୟାଡାମ।
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛି।
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ? ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ
ଆପଣ ଟ୍ରୁଥ
ମ୍ୟାଡାମ, ଏପର୍ଯ୍ୟନ୍ତ କୌଣସି
କରିଛନ୍ତି, ଏ କଥାକୁ ଆପଣ
ପ୍ରିଭେଲ୍ସ।
ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
ସ୍ୱୀକାର କରିଛନ୍ତି ନା ନାଇଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
What exactly the truth is?
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ପ୍ରସ୍ତୁତ ହେଇଛନ୍ତି?
ମ୍ୟାଡାମ, କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ କଣ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମାଡ଼ ମାରିବେ ଷ୍ଟେଟମେଣ୍ଟ ଦେବେ।
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ,
ନା, ଆପଣଙ୍କର ଷ୍ଟେଟମେଣ୍ଟଟା
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ ମାନଙ୍କଠୁ ଏଇ ଆଶା କରୁଛି ଦେଶ,
ମୁଁ କହୁଛି, ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevails.
ଏଇ ଶିକ୍ଷାବିତ।
Madam, ତା ଦେଶ ଏବଂ ସେଇଟା କଣ?
କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ ସେ ଟ୍ରୁଥଟା?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି। ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ? ଆପଣ ମନେକେ କରୁଥିଲେ ନା ଆପଣ ଇନଷ୍ଟ୍ରକ୍ଟେଡ ବାଇ ସମୱାନ? କାହା ଇନଷ୍ଟ୍ରକ୍ସନରେ କାମ କରୁଥିଲେ?
ଆପଣ
ମ୍ୟାଡାମ, ଆପଣ ତ ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ କି ଆମ ଆପଣଙ୍କ
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି, ପ୍ରଶ୍ନ କଣ ରହିବ ବୋଲି ଆପଣ ଭାବିଛନ୍ତି ମ୍ୟାଡାମ?
କରିବେ ନା ନାହିଁ?
ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରାଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡାମ, ଆପଣ ଯୋଉ
ନା, ମୁଁ ଭାବିନି। ଯାହା ପଚରାଯିବ ଆମେ ତାର ସତ ଉତ୍ତର ଦେବୁ।
ଏ ଅହଙ୍କାର କଣ ପାଇଁ କିଟ୍ର?
ମ୍ୟାଡାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଭୁଲ ମାନେ କାହିଁକି କ୍ଷମା ପ୍ରାର୍ଥନା କଲେ, କଣ ପାଇଁ?
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ଆଜ୍ଞା
ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା, ଫେର କଣ ପ୍ରଶ୍ନ?
ମ୍ୟାଡାମ, ଆପଣ ପ୍ରଥମେ ଯୋଉଭଳି ଭାବେ ବ୍ୟବହାର କରିଥିଲେ, କାହା ଇଙ୍ଗିତରେ କଲେ?
ଆପଣ କଣ ମତେ ମାରିବେ?
ମ୍ୟାଡାମ, କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ? କିଏ କହିଥିଲେ ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ମାନେ ଭାରତ ବାହାର ଛାତ୍ର ବା ବିଦେଶୀ ଛାତ୍ର, କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର?
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ ମାନେ ପିଲାମାନେ କଣ ଉତ୍କ୍ଷିପ୍ତ କଲେ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନା, ଆମେ ଆପଣ ମ୍ୟାଡାମ, ଆପଣ
ଓଡ଼ିଶାକୁ ବଦନାମ କରିଛନ୍ତି ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ ରହିବ
ହଁ,
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ବୋଲି ଆପଣ ଚିନ୍ତା କରୁଛନ୍ତି?
ତ ଆପଣ କାହା ଇଙ୍ଗିତରେ କରିଥିଲେ?
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ରହିବ ମ୍ୟାଡାମ, କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବେ ଆମେ କେମିତି ସେଟା ଏବେ କହିପାରିବା?
ଯୋଉଟା ଘଟଣା
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେନି ଆମେ କଣ ଷ୍ଟେଟମେଣ୍ଟ ଦେଲୁ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା
ମ୍ୟାଡାମ,
ମ୍ୟାଡାମ, ସେଦିନର ଘଟଣା କଣ ରହିଥିଲା?
କରିଥିଲେ
ନାଇଁ, ଆମେ କହୁଛୁ ତାର ଭରସାଟା ରଖ।
ମ୍ୟାଡାମ, ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ ସେଇଭଳି ଭାବେ ଶବ୍ଦ ପ୍ରୟୋଗ କଲେ?
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା? ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି କଥା,
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମତେ ଏବେ ଟିକେ ଛାଡିବେ?
ମ୍ୟାଡାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ।
ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡିଓ ପ୍ରୁଫ କିଛି ଦେଇକି ଦେବେ?
ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ,
ମ୍ୟାଡାମ, କିଟ୍ ଓଡ଼ିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାଇଁ ବିଶ୍ୱ ଦରବାରରେ?
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହଉଛି ଆପଣମାନେ, ମୋର ମତାମତ ହଉଛି ଆପଣମାନେ
ଆରେ ଭାଇ, ସେ ମନା କରୁଛନ୍ତି ଦବା ପାଇଁ, ଆପଣମାନେ ବୁଝୁନାହାନ୍ତି। କେତେ ଥର ଗୋଟାଏ କୋଶ୍ଚିନ୍
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖାଉଛନ୍ତି?
ସେ ତ ମ୍ୟାଡାମ ଥର ଆମେ ପଚାରୁଛୁ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାର ଧାର କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ ରାଗୁଛନ୍ତି।
ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣ ମାନେ ସତ ସାମ୍ନାକୁ ଆସିବ। ହାଫ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ।
ମ୍ୟାଡାମ, ଆପଣଙ୍କୁ ସେଦିନ
ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ଉତ୍କ୍ଷିପ୍ତ କରାଯାଇଥିଲା କି? ଆପଣଙ୍କୁ ସତରେ ଉତ୍କ୍ଷିପ୍ତ କରାଯାଇଥିଲା କି?
ସେଇଟା କଣ ମୁଁ ଆଉ ଏଇଠି କହିବି? ହେଲା କିଛି ଆମେ ସାରା ରାତି ଜଗିଲୁ। ପିଲାମାନେ ଯାହା କଲେ ବି ଯାହା ହେଲେ ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ, ସେଥିରେ ମୋର କିଛି ବୁଝିପାରୁନି।
ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ, ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ ଅପେକ୍ଷା।
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ସେଇଟା ମୁଁ କହିପାରିବିନି,
ଆପଣ ଏକୁଟିଆ ଆଲୋଚନା କରିବେ ବା ଷ୍ଟେଟମେଣ୍ଟ?
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୁଁ ସେଇଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।